ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ ଅଣ ସାର୍ଟିଫିକେଟ୍ଧାରୀଙ୍କୁ ମିଡିଆ ଏବଂ ମନୋରଞ୍ଜନ ଦକ୍ଷତା କାଉନସିଲ୍ ପକ୍ଷରୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ସେମାନଙ୍କ ଜୀବନ ଜୀବିକାରେ ଉନ୍ନତି ଆଣିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏଥିପାଇଁ ସମ୍ବାଦ ଗ୍ରୁପରେ କାର୍ଯ୍ୟରତ ଅଣ ସାର୍ଟିଫିକେଟ୍ଧାରୀ କର୍ମଚାରୀଙ୍କୁ ସ୍ୱୀକୃତି ପ୍ରଦାନ କରିବା ଲାଗି କାଉନସିଲ୍ ସହିତ ଯୋଗାଯୋଗ କରାଯାଇଥିଲା। କାଉନସିଲ୍ ପକ୍ଷରୁ ସ୍ୱତନ୍ତ୍ର ଭାବେ ଲିଖିତ ଓ ମୌଖିକ ପରୀକ୍ଷା ହୋଇଥିଲା। ଏଥିରେ ଅଂଶଗ୍ରହଣ କରିଥିବା କର୍ମଚାରୀଙ୍କୁ ସମ୍ବାଦ ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏଥିରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଏବଂ ସୂଚନା ଓ ପ୍ରସାରଣ ବିଭାଗର କମିଶନର ତଥା ସଚିବ ସଞ୍ଜୟ କୁମାର ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ କର୍ମଚାରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି। ଏ କାର୍ଯ୍ୟକ୍ରମରେ ସମ୍ବାଦ ଗ୍ରୁପ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ପରିଚାଳନା ନିର୍ଦ୍ଦେଶିକା ମୋନିକା ନାୟର ପଟ୍ଟନାୟକ ଯୋଗ ଦେଇଥିଲେ। ଏହା ବ୍ୟତୀତ ବହୁ ବରିଷ୍ଠ ଅଧିକାରୀ ଓ ଏମ୍ଇଏସ୍ସିର ଉପସଭାପତି ଅର୍ପଣେଶ ମଣି ଉପସ୍ଥିତ ଥିଲେ। ସମ୍ବାଦ ଉପମହାପ୍ରବନ୍ଧକ ବୈଜୟନ୍ତୀ କର ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ sales manager, sales executive, accounts ଓ କ୍ୟାମେରା ଅପରେଟରଙ୍କୁ ମିଶାଇ ମୋଟ 113 ଜଣଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି।